ପବିତ୍ର ରାମନବମୀଠାରୁ ପୁରୀରେ ସାହିଯାତ ଆରମ୍ଭ ହୋଇଥିବା ବେଳେ ସୋମବାର ରାତିରେ ରାବଣ ବଧ ନୀତି ଅନୁଷ୍ଠିତ ହୋଇଛି। ଉଭୟ ବାଲିସାହି ଓ ହରଚଣ୍ଡୀ ସାହି ପାଲଟିଥିଲା ରଣଭୂମି। ଶ୍ରୀରାମ ଓ ରାବଣଙ୍କ ସେନା ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ। ଶେଷରେ ଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହୋଇଥିଲା ରାବଣ ବଧ ନୀତି। ଏହି ନୀତି ଦେଖିବା ପାଇଁ ସାହି ବାସିନ୍ଦା ଓ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା।
ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପାରମ୍ପରିକ ସମରକଳାର ପ୍ରତୀକ ସାହିଯାତ। ରବିବାର ସେତୁବନ୍ଧ ପ୍ରସ୍ତାବ ନୀତି ସମ୍ପନ୍ନ ହେବା ପରେ ବାଲିସାହି ପକ୍ଷରୁ ସୋମବାର ରାବଣବଧ ନୀତି ଅନୁଷ୍ଠିତ ହୋଇଛି। ସୋମେଶ ପାଢ଼ୀ ରାବଣ ବନ୍ଧାଇ ସାହି ଭ୍ରମଣ କରି ଶ୍ରୀମନ୍ଦିର ଯାଇ ଆଣିଥିଲେ ମହାପ୍ରଭୁଙ୍କ ଆଜ୍ଞାମାଳ। ରାବଣ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିଲେ ବଳଭଦ୍ର ମହାସୁଆର। ରାବଣଙ୍କ ସହ ରାକ୍ଷସ ସେନା ହରଚଣ୍ଡୀ ସାହି ଭ୍ରମଣ କରିଥିଲେ। ପରେ ଗୌଡ଼ବାଡ଼ ସାହିସ୍ଥିତ ଯମେଶ୍ୱରଙ୍କ ମନ୍ଦିରରେ ଥିବା ନିକୁମ୍ବିଲା ବଟମୂଳେ ଯଜ୍ଞ କରିଥିଲେ ରାବଣ। ଶ୍ରୀମନ୍ଦିର ଭଗବତୀ କୋଟରେ ସ୍ୱର୍ଗକୁ ନିଶୁଣି ଓ ଶକ୍ତିପ୍ରାପ୍ତ ହୋଇଥିଲେ। ଶ୍ରୀରାମ ଲକ୍ଷ୍ମଣ ପଟୁଆରରେ ଯାଇ ବିଜେ ହୋଇଥିଲେ ଜଗନ୍ନାଥ ବଲ୍ଲଭ ମଠରେ। ସେଠାରେ ଶ୍ରୀରାମଙ୍କ ସହିତ ଯୁଦ୍ଧରେ ରାବଣ ବଧ ହୋଇଥିଲା।
ପୁରା ତ ଭଲ ଲାଗୁଛି, ଉତ୍ସାହ ଗୋଟେ ଅଛି, ମନରେ ବାଞ୍ଛା ଅଛି, ବହୁତ ଖୁସି ଲାଗୁଛି। ଲଙ୍କା ମଧ୍ୟେ ମହାବୀର ନାମ ସୁବଜ୍ରବାହୁ, ତସ୍ୟ ବିଜୟ ମମ ଜାତ ନାମ ସପ୍ତଶିର ମମ ମମ ଯୁଧେ ଭୟଭୀତ ସ୍ୱର୍ଗ ଦେବ ଲୋକଗଣ ଶକ୍ତି ଯୁଗେ ବଧ ସ୍ୱାମୀ ଶ୍ରୀରାମ ଲକ୍ଷ୍ମଣ।
ମୁଁ ଆଜି ଦୁର୍ଗା ମେଢ଼ ବନ୍ଦେଇଛି। ଆଜି ତ ମୁଁ ବହୁତ ଖୁସି ଅଛି। ଏଇଟା ମୋର ଛୋଟବେଳୁ ବି ମାନେ ଡ୍ରିମ୍ ଥିଲା, ଗୋଟେ ଆଶା ଥିଲା, ସେଥିପାଇଁକା ଆଜି ବି ପୁରା ହେଇଗଲା। ସେଥିପାଇଁ ବହୁତ ଆଜି ଖୁସି ଅଛି। ସେଥିପାଇଁକା ମାନେ ସମସ୍ତେ ବି ବହୁତ ସାହାଯ୍ୟ ବି ମୋତେ କରୁଛନ୍ତି। ସେଥିପାଇଁ ବହୁତ ବହୁତ ପରିଶ୍ରମ ବି କରୁଛନ୍ତି ମୋ ପାଇଁ। ସମସ୍ତେ ଲଢ଼ିଛନ୍ତି କି ଏଇଟା ଆଣ, ସେଇଟା ଆଣ, ତାଠି ସବୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଚୈତ୍ର ଶୁକ୍ଳ ଅଷ୍ଟମୀଠାରୁ ବୈଶାଖ କୃଷ୍ଣ ଦ୍ୱିତୀୟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ସାହିଯାତ। ବାଲିସାହିର ବିଭିନ୍ନ ଜାଗା ଅନୁଷ୍ଠାନ ପକ୍ଷରୁ ନାଗା, ମେଢ଼, ନବଶିରା, ସପ୍ତଶିରା ସାଙ୍ଗକୁ ତଲୱାର ବାଡ଼ି ଖେଳ ସହ ପାରମ୍ପରିକ ଖେଳ ପ୍ରଦର୍ଶନ କରାଯାଇଥିଲା।
ଜଗନ୍ନାଥଙ୍କ ସୁରକ୍ଷା ପାଇଁ ଆମର ସେଥିପାଇଁ ଆମର ସବୁ ମହାପ୍ରଭୁ ବ୍ରିଟିଶ ଆସୁଥିଲା, ଆମକୁ ଆସୁଥିଲା, ମହାପ୍ରଭୁ ସବୁବେଳେ ନେଉଥିଲା, ନଈ ପରି ଚାରିଆଡ଼େ ନେଇ ରଖୁଥିଲା, ପାତାଳି କରୁଥିଲେ। ତାଙ୍କ ଦୃଷ୍ଟିରୁ ଏଇ ସାହିଯାତ ହେଇଗଲା। ସାହିଯାତ କ'ଣ, ଏଠି ଆମର ହରଚଣ୍ଡ ସାହି, ଏଠି ବାରଗଣ ତିଆରି ହେଲା।
ଉତ୍ତମ ପୁରୁଷ ରାମଚନ୍ଦ୍ର ରୂପରେ ଧାରଣ କରି ମହାପ୍ରଭୁ କପଟ କରି ତାକୁ କପଟ କରି ମାରିଛନ୍ତି। ଭାଇକୁ ସାଙ୍ଗରେ ଆଣି ନିଜ ପାଖରେ ରଖି ଭାଇଠୁ ସୂତ୍ରପାତ ପାଇ ତାଙ୍କୁ ମାରିଛନ୍ତି। ସେଇ ସମୟରେ ରାବଣ କହିଥିଲା ସୀତା ହରଣ ରାବଣ ମରଣ। ଆଜି ସେଇ ରାବଣ ମରଣ ଦିବସ ଆମର ବାଲିସାହି ଯାତ୍ରାର ଶେଷ ଦିବସ। ଆଉ କାଲି ଆଉ ଗୋଟେ ଅଛି ପତିହାରୀ। ସେ ପତିହାରୀ ଯାତ୍ରା ସମ୍ପୂର୍ଣ୍ଣ ହେଲେ ପବିତ୍ର ରାମ ନବମୀ ଯାତ୍ରା ସମ୍ପୂର୍ଣ୍ଣ ହେଇଯାଇଥାଏ।
ହରଚଣ୍ଡୀ ସାହି ଜାଗା ଆଖଡ଼ାରେ ବାଲିସାହି କୁସ୍ତି ଯୋଦ୍ଧାଙ୍କ ପାଇଁ ଅତିଥି ଅଭ୍ୟାଗତର ବ୍ୟବସ୍ଥା ହୋଇଥିବା ବେଳେ ଉଭୟ ସାହିର ମୁରବୀମାନେ ଭାଇଚାରା ବନ୍ଧନରେ ବାନ୍ଧି ହୋଇଥାନ୍ତି। ସାହି ଯାତ୍ରାର ଶେଷ ପର୍ବ ରାମାଭିଷେକ ଉତ୍ସବ ଗୌଡ଼ବାଡ଼ ସାହି ପକ୍ଷରୁ ସମ୍ପନ୍ନ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।